କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ରାଷ୍ଟ୍ରପତ୍ନୀ ବୟାନକୁ ଜୋରଦାର ବିରୋଧ। ସଂସଦରେ ସୋନିଆ ଗାନ୍ଧୀଙ୍କୁ ଘେରିଲେ ଶାସକ ଦଳ ସଦସ୍ୟ। ମୁହାଁମୁହିଁ ହେଲେ ସୋନିଆ ଓ ସ୍ମୃତି ଇରାନୀ। ଅଧୀର କହିଲେ, ପାଟିରୁ ଖସିଯାଇଥିଲା ଶବ୍ଦ, ଯାହା ଦଣ୍ଡ ଦେବେ ସହିବାକୁ ପ୍ରସ୍ତୁତ। ଏଯାଏଁ ବାବୁସାନଙ୍କୁ ପଚରାଉଚରା କରିନାହିଁ ପୋଲିସ। ମାଙ୍କ ସହ ଘର ବାଲକୋନିକୁ ଆସି ମିଡିଆକୁ ଦେଲେ ଦେଖା। ଗିରଫଦାରୀ ଆଶଙ୍କା ଥିବାରୁ କୋର୍ଟରେ କରିଛନ୍ତି ଆଗୁଆ ଜାମିନ ଆବେଦନ। ଓକିଲ କହିଲେ, ଘର ଭିତରେ ମିଳାମିଶା ପାଇଁ ଚାଲିଛି ଉଦ୍ୟମ। ରାଷ୍ଟ୍ରପତି ଭବନର ଅନୁଭୂତି ବଖାଣିଲେ ରାଇରଙ୍ଗପୁରବାସୀ। କହିଲେ, ମହାମହିମଙ୍କ ସହ ମିଶି ରୂପା ବାସନରେ ଖାଇବାକୁ ମିଳିଲା ସୁଯୋଗ। ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବା ବେଳେ ଥିଲେ ଉପସ୍ଥିତ। ପରେ ରାଷ୍ଟ୍ରପତି ଭବନକୁ ହୋଇଥିଲେ ନିମନ୍ତ୍ରିତ। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଟଙ୍କାର ପାହାଡ଼। ପୁଣି ଜବତ ହେଲା ନଗଦ 29 କୋଟି ଟଙ୍କା। ଆଉ ଏକ ଘରେ ବି ଚାଲିଛି ଇଡିର ଚଢ଼ାଉ। ସେପଟେ ପାର୍ଥଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ପରେ ଦଳରୁ ବିଦା କଲେ ମମତା। ଟାଟାର କ୍ୟାନ୍ସର ହସ୍ପିଟାଲ ରାଜ୍ୟକୁ ନା, କେନ୍ଦ୍ରକୁ ହଁ। 2018ରେ ଭୁବନେଶ୍ୱର ବାରଙ୍ଗରେ ହସ୍ପିଟାଲ କରିବାକୁ ଚୁକ୍ତି କରି ଓହରି ଯାଇଥିଲା ଟାଟା ଟ୍ରଷ୍ଟ। ହେଲେ କେନ୍ଦ୍ର ସରକାରଙ୍କ ସହ ମିଶି ପୁଣି ନାଇଜର କ୍ୟାମ୍ପସରେ ଅତ୍ୟାଧୁନିକ ହସ୍ପିଟାଲ କରିବାକୁ ଘୋଷଣା। ଗଜରାଜଙ୍କୁ ପୁଣି ଗୁଳିମାଡ଼। ସୁରକ୍ଷା ଦେବାରେ ବନ ବିଭାଗ ବିଫଳ। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ମୃତ୍ୟୁ ସହ ସଂଘର୍ଷ କରୁଛି ଦନ୍ତା ହାତୀ। ଗୋଟିଏ କି ଦୁଇଟି ନୁହେଁ, ବାଜିଛି ପାଞ୍ଚଟି ଗୁଳି।